କେମିତି ଅଛନ୍ତି ସମସ୍ତେ? Welcome କରୁଛି ସମସ୍ତଙ୍କୁ ଆଉ ଗୋଟେ ଭ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ଏଠି ତ ଆମର ଭୁବନେଶ୍ୱରରେ ସଟ୍ଡାଉନ୍ ହେଇଛି, ହେଲେ ବି ଖାଲି ଆମେ ନନଭେଜ୍ ଆଣିବା ପାଇଁ ଯାଉଛୁ। ଏବେ ହେଇଛି ସକାଳ 8ଟା। ଝିଅକୁ ବି ଧରିକି ଯାଉଛି। କିଛି ନାହିଁ, ଖାଲି ଯାଇକି ପଳେଇକି ଆସିବୁ, ଅଲଗା ଜିନିଷ କିଛି ଅଣାଯିବନି। ଖାଲି ସେଇ ନନଭେଜ୍ ଯାହା କେମିତି କ'ଣ ଆଣିବୁ ସେଇଟା ମୁଁ ଦେଖେଇବି ଭିଡ଼ିଓରେ। ଡେଜି ଦେଖ, ଓଇ। ହଁ ଡେଜି, ହଉ ଠିକ୍ ଅଛି। ତ ଚାଲନ୍ତୁ ମାର୍କେଟ ଯାଇକି ଆସିବା ଆଉ କ'ଣ କେମିତି। ଆଉ ଡେଜିର ତ ନିଦ ଭାଙ୍ଗିନି। ହଁ? ଡେଜି।
ଫାଟିଯିବ ବୁଲିବେ ଜରି କାଇଁ କରିବ? ଜାଗା ହଉନି, କଣ ଜରି ଫାଟିବ? କେତେ ବିଡ଼ା? ବିଡ଼ା 20 ଟଙ୍କା, 15 ଟଙ୍କା।
ତ ଆମେ ଏବେ ଆସିଗଲୁ ଚିକେନ୍ ଦୋକାନ ପାଖକୁ। ତ ଦେଖୁଛନ୍ତି, ସେ ଅଟୋରେ ସବୁ ଏବେ ଚିକେନ୍ ଆସିଲା, ସପ୍ଲାଏ ହେଲା ତାଙ୍କର। ତ ଏବେ ଚିକେନ୍ କଟା ହେବ, ଏବେ ନେଇକି ଯିବୁ।
ଘରକୁ ନେବୁ? ହଁ।
ତ ସେପଟେ ପଛପଟେ ଦେଖୁଛନ୍ତି, ଚିକେନ୍ ଆମର ଅଣା ହେଉଛି। ଆଣ୍ଡ ଯେହେତୁ ସେ ଟିକେ ଭିଡ଼ ଥିଲେ, ଆକ୍ଚୁଆଲି ଆମକୁ ମନା କରିଦେଲେ ହଜବେଣ୍ଡ କି ଯେହେତୁ ମୁଁ ଝିଅକୁ ଧରିଛି, ଝିଅ ମାସ୍କ ପିନ୍ଧିନି, ତ ମୁଁ ଏପଟକୁ ଆସିଲି। କୋଭିଡ଼ ସରି ଗାଇଡ଼ଲାଇନ୍ ବି ମାନିବାକୁ ପଡ଼ିବ ନା, ତ ସେଇଥିପାଇଁ ମୁଁ ଏପଟକୁ ଝିଅକୁ ଧରିକି ଆସିଲି।
ଡେଜିର ନିଦ ଭାଙ୍ଗିନି ଏତେବେଳେ ଯାଏ। ତ ନିଦ ଭାଙ୍ଗିନି? ହଇ ଯିବା। ଦେଖିଲୁ ଡେଜି, ଦେଖ, ତାର ଛିଡ଼ା ହେଇକି ତାର ମଜା ନଉଛି। ଆଉ ଡେଜି ଭ୍ଲଗ କରିବ ଏବେ। ହାଏ ହାଏ, କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ଏଇ ତ ଦାନ୍ତ ଦେଖିଦେଲୁ, କେତେଟା ଦାନ୍ତ ହେଲାଣି। ତ ଚାଲ ଗଣିବା। ତ ଦାନ୍ତ ଦେଖେଇଦେ, ଦାନ୍ତ, ଟିଥ୍ ଟିଥ୍। 1, 2, 3। ଡେଜି, ଡେଜି, ଗାଧେଇକି ଆସିଲୁ? ଗାଧେଇକି ଆସିଲୁ? ଓଇକ୍ ଅଇଙ୍କ୍, ଦେଖିବୁନି? କଟି କଟି ତ ସହିତ ଦେଖିବୁନି? ଆମର ସରି, ଏପଟେ ହେଇଯାଇଛି ଆମର ଭେଜ୍ ବିରିୟାନୀ ସରିଛି। ଭେଜ୍ ବିରିୟାନୀଟା ତ ହେଇଯାଇଛି, ଦେଖ। ଏଇଟା ହେଉଛି ଚିକେନଟା। ଏଇଟା ଆକ୍ଚୁଆଲି ମୁଁ ଜଲ୍ଦି କରିଦେଲି ଭେଜ୍ଟା, ତାପରେ ଏଇଟା କରିବି। ଆଉ ଇଏ ଦୁଇ ଜଣ ଏଠି କ'ଣ କରୁଛ? କିଏ ରେ? କିଏ କିଏ ଖାଉଛି? ଡେଜି ଘୋଡ଼େଇ ଦେବା। ଡେଜି।
ତ ଆମର ତ ଲଞ୍ଚ ସରିଗଲାଣି। ଡେଜି ବାପା ଖାଇକି ସେ ଅଫିସ୍ ପଳେଇଲେଣି। ଆଉ ଦେଖୁଛନ୍ତି, ଆମେ ଏଇଠି ମା ଝିଅ ଟିକେ ଗେଲ ହେଉଛୁ। ଡେଜି ତା ମୁହଁରେ ପୁରା ପାଉଡ଼ର ଲଗେଇକି ତା ମୁହଁ ଦେଖୁଥିବେ କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ଟିକେ ମୁଣ୍ଡ କୁଣ୍ଡେଇ ହେଉଥିଲି, ମୁଁ ପାଉଡ଼ର ଲଗେଇ ହେଉଥିଲି, ସିଏ ବି ମୋଠୁ ଛଡ଼େଇକି ନେଇକି ପାଉଡ଼ର ଲଗେଇଛି। ତ ଦେଖିଲେ, ଆଜିର ଭ୍ଲଗ୍ ହେଉଛି ଏଇଆ। କିଛି ନାହିଁ, ଏଇଟା ଆକ୍ଚୁଆଲି ପ୍ରିଭିୟସ୍ ଭିଡ଼ିଓଟା, ଭ୍ଲଗ୍ଟା ଥିଲା, କିନ୍ତୁ ମୁଁ ବହୁତ ଟାଇମ୍ ପରେ ଏଇଟା, ଯେହେତୁ ମୋର ଟିକେ ଅଲଗା କାମ ରହିଥିଲା, ସେଥିପାଇଁ ମୁଁ ଲେଟ୍ରେ ପୋଷ୍ଟ କଲି। ଭାବୁଛି ଆପଣମାନେ ପସନ୍ଦ କରିବେ। ଧନ୍ୟବାଦ।